ମହାମାରୀ କରୋନା ଆଜକୁ 35 ଦିନ ହେବ ସମଗ୍ର ଦେଶରେ ବ୍ୟାପିବାରେ ଲାଗିଛି। ଏହାକୁ ପ୍ରତିହତ କରିବା ପାଇଁ ଓଡ଼ପଡ଼ା ବ୍ଲକ ଗୁଡ଼ିଆ କାଟେଣିଠାରେ ଥିବା ଚୌଧୁରୀ ମଲ୍ ତରଫରୁ ସ୍ଥାନୀୟ ସାପ୍ତାହିକ ହାଟ ଏବଂ ମଲ୍ଠାରେ 500 ମାସ୍କ ବଣ୍ଟାଯାଇ କରୋନା ରୋଗରୁ ରକ୍ଷା ପାଇବାର ଉପାୟ ବିଷୟରେ ସଚେତନ କରାଯାଇଥିଲା। ଏହି ସଚେତନତା ଅଭିଯାନରେ ଓଡ଼ପଡ଼ା ଅତିରିକ୍ତ ତହସିଲଦାର ସାଗରିକା ସାହୁ, ସ୍ଥାନୀୟ ପୋଲିସ ଅଧିକାରୀ ଅକ୍ଷୟ ଦାସ ଉପସ୍ଥିତ ରହି ମଲ୍ର କର୍ମଚାରୀମାନଙ୍କ ଦ୍ୱାରା ମାସ୍କ ବାଣ୍ଟିଥିଲେ। ଅନ୍ୟପଟେ ଲକଡାଉନ ସମୟରେ ଏକାଠି ହୋଇ ସାମାଜିକ ଦୂରତା ବଜାୟ ରଖି ମାସ୍କ ତିଆରି କରୁଛନ୍ତି ନିମାପଡ଼ା ବାହାରଣା ପଞ୍ଚାୟତର ମହାଲକ୍ଷ୍ମୀ ମହିଳା ସ୍ୱୟଂ ସହାୟକ ସମିତିର 12 ଜଣ ମହିଳା। ନିଜ ଅର୍ଥରେ ମାସ୍କ ତିଆରି କରି ଗରିବ ନିରୀହ ଲୋକଙ୍କୁ ମାଗଣାରେ ମାସ୍କ ବଣ୍ଟନ କରିବା ସହିତ ସେମାନଙ୍କୁ ସାମାଜିକ ଦୂରତା ଓ ବାରମ୍ବାର ହାତ ଧୋଇବା, ଏ ନେଇ କରୋନା ମହାମାରୀରୁ ରକ୍ଷା କିପରି ପାଇବା ସେ ନେଇ ଗାଁ ଗାଁ ବୁଲି ସଚେତନ କରୁଛନ୍ତି। କେବଳ ଏତିକି ନୁହେଁ, ବାହାର ରାଜ୍ୟରୁ ଆସୁଥିବା ଲୋକମାନଙ୍କୁ ନିଜ ଘରେ ସଙ୍ଗରୋଧ ଭାବରେ ରହିବାକୁ ପରାମର୍ଶ ଦେଉଛନ୍ତି ଓ ଆବଶ୍ୟକ ପଡ଼ିଲେ ହେଲ୍ପଲାଇନ୍ ନମ୍ବରରେ ପରାମର୍ଶ କରିବାକୁ ସଚେତନ ଜାରି ରଖିଛନ୍ତି। ଢେଙ୍କାନାଳରୁ ସତ୍ୟଜିତ ପଟ୍ଟନାୟକଙ୍କ ସହ ନିମାପଡ଼ାରୁ ବିରଞ୍ଜନ ମଲ୍ଲିକଙ୍କ ରିପୋର୍ଟ, କାମିୟାବ ଟିଭି।